ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ବହି ଧରିକରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିଛି। ବହିଟା ହେଉଛି War and Peace in Modern India। ୟାର ଲେଖକ ହେଉଛନ୍ତି ଶ୍ରୀନାଥ ରାଘବନ ଏବଂ ଏ ବହିଟା ଯେଉଁମାନେ ପଢ଼ିଛନ୍ତି ବା ମୁଁ କହିବି ଏ ବହିଟାକୁ ସମସ୍ତେ ପଢ଼ିବା ଦରକାର, କାରଣ ଆଜି ଯେଉଁ ସ୍ଥିତିରେ ଆମେ ପହଞ୍ଚିଛେ, ବିଶେଷ କରି ଆପଣ ଯଦି କହିବେ ଯେ ଆମେ ତ ଗୋଟେ ପକ୍ଷରେ କୋଭିଡ଼-19କୁ ଫାଇଟ୍ କରୁଛେ, କିନ୍ତୁ ତା ସାଙ୍ଗରେ ଗୋଟେ ହଠାତ୍ ସାରା ଭାରତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଭାରତ ଏବଂ ଚୀନ ଭିତରେ ଗୋଟେ ସୀମା ବିବାଦ ଦେଖାଦେଇଛି। ଏ ବହି ପଢ଼ିଲା ବେଳେ ଆପଣ ଯେତେବେଳେ ଚାଇନା ବୋଲି ଗୋଟେ ଚାପ୍ଟର ଅଛି, ଚାଇନା 1961-62, ଆମେ ସମସ୍ତେ ଜାଣିଛେ ଯେ 62ରେ ଭାରତ ଏବଂ ଚୀନ ଭିତରେ ଗୋଟେ ଯୁଦ୍ଧ ହେଇଥିଲା ଏବଂ ସେଥିରେ ଦୁର୍ଭାଗ୍ୟଜନକ ଭାବରେ ଆମର ପରାଜୟ ହେଇଥିଲା। ତ 1960 ବେଳକୁ ଲଦାଖ ଅଞ୍ଚଳରେ ଚୀନର ଗତିବିଧିକୁ ନେଇକରି ସେତେବେଳେ ଭାରତୀୟ ଇଣ୍ଟେଲିଜେନ୍ସ ବ୍ୟୁରୋ IB କିଛି କିଛି ରିପୋର୍ଟ କରିବା ଆରମ୍ଭ କରୁଥିଲା ଏବଂ ସେସବୁ ରିପୋର୍ଟ ଏ ବହିରେ ଆପଣ ଅତି ସ୍ପଷ୍ଟ ଭାବରେ ପାଇବେ ଯେ ଲଦାଖର ଯେଉଁ ସୀମା ଅଛି, ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସୀମାନ୍ତ ଅଛି, ସେଇ ସୀମାନ୍ତରେ ଚୀନର ଆକ୍ଟିଭିଟିଜ୍ ହଠାତ୍ ବଢ଼ିବା ଆରମ୍ଭ କଲା। ସେମାନେ କିଛି ରାସ୍ତାଘାଟ ତିଆରି କରିବା ଆରମ୍ଭ କଲେ, ତାଙ୍କର ଏୟାରଫୋର୍ସର କାମ ସେଠି ବଢ଼ିବା ଆରମ୍ଭ ହେଲା, ଇତ୍ୟାଦି ଇତ୍ୟାଦି। ଏବଂ ତା'ର ପରିଣତି ହେଲା ଯେ 1962ରେ ଭାରତ ଏବଂ ଚୀନ ଭିତରେ ଗୋଟେ ଯୁଦ୍ଧ ଆରମ୍ଭ ହେଲା। ଏକଥା କହିବାର ଏକମାତ୍ର କାରଣ ହେଉଛି, 1962ର ବହୁତ ବର୍ଷ ପରେ, ପାଖାପାଖି 50 ବର୍ଷ ପରେ ପୁଣି ଥରେ ଆମେ ଦେଖୁଛେ ଯେ 2020 ମସିହା ବେଳକୁ ସମାନ ଖବର ଆସୁଛି। ଲଦାଖ ଅଞ୍ଚଳରେ ଯେଉଁଟା ଗଲାଭାନ ଭ୍ୟାଲି ବୋଲି ଯେଉଁଟା କୁହାହେଉଛି, ଯେଉଁ ଅଞ୍ଚଳରେ ସେଠି ଚୀନ ତା'ର ନିର୍ମାଣ କାମ ଚାଲିଛି, ସେଠି ତା'ର ଏୟାରଫୋର୍ସର ଆକ୍ଟିଭିଟିଜ୍ ବଢ଼ିଛି ଏବଂ ବିଭିନ୍ନ ସଂସ୍ଥା, ବିଭିନ୍ନ ଯେଉଁ ଷ୍ଟ୍ରାଟେଜିକ୍ ଅର୍ଗାନାଇଜେସନ୍, ଯେଉଁମାନେ କି ବିଭିନ୍ନ ସୀମାନ୍ତ ଉପରେ ନଜର ରଖନ୍ତି, ସେମାନେ କହୁଛନ୍ତି ଯେ ଚୀନ ଏବଂ ଭାରତ ଭିତରେ ଗୋଟେ ସାମରିକ ବିବାଦ ଆରମ୍ଭ ହେଇଛି ସୀମାନ୍ତକୁ ନେଇକରି। ସୀମା ବିବାଦ ଟିକେ ଅଧିକ ବଢ଼ିଯାଇଛି। ପରସ୍ପର ଦେଶର ସୈନିକମାନେ ଛକା ପଞ୍ଝା ଭିତରେ ଅଛନ୍ତି। ଚୀନ ଏବଂ ଭାରତୀୟ ସେନା ପରସ୍ପର ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ୟା ପୂର୍ବରୁ ଆମେ ଦେଖିଛେ ଯେ ଭୁଟାନର ଯେଉଁଟା ଡୋକଲାମ ଅଞ୍ଚଳରେ ମଧ୍ୟ ଏମିତି ଗୋଟେ ସ୍ଥିତି ସେତେବେଳେ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମର ଯେଉଁ ଡିପ୍ଲୋମାଟିକ୍ ଚ୍ୟାନେଲ୍, ଆମର କୂଟନୈତିକ ସ୍ତରରେ ତାକୁ ଆମେ ସମାଧାନ କରିଥିଲେ। ତ ଆଜି ଯେତେବେଳେ ସାରା ପୃଥିବୀ ଗୋଟେ ମହାମାରୀ ସହିତ ଲଢ଼ୁଛି, ସେତେବେଳେ ଏମିତି ଗୋଟେ ଅଦ୍ଭୁତ ସାମରିକ ମୁହାଁମୁହିଁ, ଏଇଟା ଗୋଟେ ପ୍ରକାର ବିପଜ୍ଜନକ ଅବସ୍ଥା ଯେ କେହି ବି ଚାହାନ୍ତି ନାହିଁ ଯେ ଯୁଦ୍ଧ ହେଉ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେ ଯାହା ଶୁଣୁଛୁ କେବଳ ତୃତୀୟ ପକ୍ଷ ମୁହଁରୁ ଶୁଣୁଛୁ, ଅର୍ଥାତ୍ ମିଡ଼ିଆ କହୁଛି, ଅଷ୍ଟ୍ରେଲିଆର କୌଣସି ଗୋଟେ ସଂସ୍ଥା ଯିଏ ଷ୍ଟ୍ରାଟେଜିକ୍ ଜିନିଷ ଉପରେ ନଜର ରଖେ ସେମାନେ କହୁଛନ୍ତି, ବିଭିନ୍ନ ଡିପ୍ଲୋମାଟିକ୍ ମ୍ୟାଗାଜିନ୍ ଏ କଥା କହୁଛନ୍ତି, କିନ୍ତୁ ଭାରତ ସରକାର ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦେଇନାହାନ୍ତି। ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ କିମ୍ବା ସେମାନଙ୍କର ବିଭାଗ କିମ୍ବା ଆମର ସେନାବାହିନୀ କେହି ଏ ସମ୍ପର୍କରେ ଅଫିସିଆଲି ଗୋଟିଏ ଧାଡ଼ି ମଧ୍ୟ କିଛି କଥା ବା ସୂଚନା ଆମକୁ ଦେଇନାହାନ୍ତି। ଆମେ ଯାହା ଶୁଣୁଛୁ କେବଳ ତୃତୀୟ ପକ୍ଷ ତରଫରୁ ଶୁଣୁଛୁ ଏବଂ ସେ ଭିତରେ ଗୋଟେ ବଡ଼ ତୃତୀୟ ପକ୍ଷଙ୍କର କଥା ଆମେ ଶୁଣିବା ଆରମ୍ଭ କରୁଛୁ, ସିଏ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ଭାରତର କୌଣସି ସମସ୍ୟା ହୁଏ, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ହଠାତ୍ ଆସିକରି କହନ୍ତି ଯେ ସେ ମଧ୍ୟସ୍ଥି ଭୂମିକା ତୁଲାଇବାକୁ ରାଜି ଅଛନ୍ତି। କାଶ୍ମୀର ପ୍ରସଙ୍ଗରେ ସେ ମଧ୍ୟସ୍ଥି ହେବାକୁ ଆଗ୍ରହ ପ୍ରକାଶ କରିଥିଲେ। ପାକିସ୍ତାନ ସହିତ ଆମର ଯେଉଁ ବିବାଦ ରହିଛି, ସେଥିରେ ମଧ୍ୟ ସେ କହିଲେ ଯେ ମୁଁ ମଧ୍ୟସ୍ଥି ଭୂମିକା ତୁଲାଇବାକୁ ପ୍ରସ୍ତୁତ। ଏବେ ଚୀନ ସହିତ ଯେତେବେଳେ ଭାରତର ତଥାକଥିତ ବିବାଦ ଉଠିଛି, ସେତେବେଳେ ମଧ୍ୟ ସେ କହୁଛନ୍ତି ମୁଁ ମଧ୍ୟସ୍ଥି ହେବା ପାଇଁ ପ୍ରସ୍ତୁତ। ଗୋଟିଏ କଥା ବୁଝା ପଡ଼ୁନାହିଁ, ଯଦି ବିବାଦ ନାହିଁ, କାରଣ ଭାରତ ସରକାର ଆଜି ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଯେ ଚୀନ ଏବଂ ଭାରତ ମଧ୍ୟରେ କୌଣସି ଗୋଟେ ସାମରିକ ବିବାଦ ଅଛି। ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଭାରତ ସରକାର, ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗ ବା ଆମର ବୈଦେଶିକ ବ୍ୟାପାର ବିଭାଗ କିମ୍ବା ଆମର ସେନାବାହିନୀ କେହି କହିନାହାନ୍ତି ଯେ ଆମର ଚୀନ ସହିତ ଗୋଟେ ସାମରିକ ବିବାଦ ଆରମ୍ଭ ହେଇଛି। ଏ କଥାର କୌଣସି ଅଫିସିଆଲ ସିଓରିଟି, ସର୍ଟେନିଟି ବା ଗ୍ୟାରେଣ୍ଟି ନାହିଁ।
ଆମେ ଯାହା ଶୁଣୁଛୁ କେବଳ ଉଡ଼ା ଖବର ଶୁଣୁଛୁ। ସେ ସମ୍ପର୍କରେ ହଠାତ୍ ଡୋନାଲ୍ଡ ଟ୍ରମ୍ପ କାହିଁକି କହିଲେ ଯେ ଚୀନ ଏବଂ ଭାରତ ଭିତରେ ସୀମା ବିବାଦରେ ସେ ମଧ୍ୟସ୍ଥି ଭୂମିକା ତୁଲାଇବାକୁ ଯାଉଛନ୍ତି? ତାଙ୍କୁ କିଏ ମଧ୍ୟସ୍ଥି ହେବାକୁ କହିଛି କି? ଏବଂ ଏ ସମ୍ପର୍କରେ ଚୀନ ମନା କରିଛି ଯେ ଆମକୁ ଆମେରିକାର ମଧ୍ୟସ୍ଥତା ସ୍ୱୀକାର ନୁହଁ। ଭାରତ ସରକାର ମଧ୍ୟ ଆଜି କହିଛନ୍ତି ଯେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଯଦି ଆମ ଭିତରେ କିଛି ବିବାଦ ଅଛି, ତାହେଲେ ଉଭୟ ପକ୍ଷ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ। କଥାଟା ହେଉଛି, ଯଦି ଭାରତ ସରକାର ଚାହୁଁନାହାନ୍ତି ଆମେରିକାର ମଧ୍ୟସ୍ଥତା, ଯଦି ଚୀନ ସରକାର ଚାହୁଁନାହାନ୍ତି ଆମେରିକାର ମଧ୍ୟସ୍ଥତା, ତାହେଲେ ଆମେରିକା ରାଷ୍ଟ୍ରପତି ମଧ୍ୟସ୍ଥି ହେବା ପାଇଁ ଏତେ ଆଗ୍ରହୀ କାହିଁକି? ଏବଂ ଚୀନକୁ ପ୍ରତିଦିନ ଗାଳି କରୁଥିବା ଡୋନାଲ୍ଡ ଟ୍ରମ୍ପ, ଚୀନକୁ କରୋନା ଭାଇରସ୍ ପାଇଁ ଦାୟୀ ବୋଲି କହୁଥିବା ଡୋନାଲ୍ଡ ଟ୍ରମ୍ପ କେଉଁ ମାନେ ଦକ୍ଷତାର ସହିତ ବା କେଉଁ କାପାସିଟିରେ ଚୀନକୁ ଭାରତ ଭିତରେ ଗୋଟେ ଯୋଗାଯୋଗ କରାଇବେ? ଚୀନ ଏବଂ ଆମେରିକାର ସମ୍ପର୍କ ଆଜି ଯେଉଁ ସ୍ତରରେ ଅଛି, ସେଥିରେ ଆମେରିକାର ମଧ୍ୟସ୍ଥତାର କିଛି ଅର୍ଥ ଅଛି କି? ତେଣୁ ଗୋଟେ ଗୋଳିଆ ମିଶା, ଯେଉଁ ଗୋଟେ ଗୋଳିଆ ପାଣିରୁ କଙ୍କଡ଼ା ଧରିବାର ଗୋଟେ ଉଦ୍ୟମ ଆମେରିକା କରୁଛି। ଭାରତର ପକ୍ଷକୁ ଆମେ ଟିକେ ଦେଖିବା। ଯେତେବେଳେ ଆମେରିକା ରାଷ୍ଟ୍ରପତି ଏଥିରେ ମୁଣ୍ଡ ପୁରଉଛନ୍ତି ଏବଂ ଚୀନ କହୁଛି ଯେ ଆମକୁ କାହାର ମଧ୍ୟସ୍ଥତା ଦରକାର ନାହିଁ, ସେତେବେଳେ ଭାରତ ସରକାର ଗୋଟେ କ୍ଲିଅର କଟ୍ ଭିଜନ ଆମକୁ ଦେଖାଇବା ଦରକାର। ଆମେ ଜାଣିବା ଦରକାର ଯେ ବାସ୍ତବରେ ଚୀନ ସହିତ ଆମର ବିବାଦ ଅଛି କି। ଆମେ ବିଲକୁଲ ଚାହୁଁନା ଯେ ଚୀନ ଏବଂ ଭାରତ ଭିତରେ ଗୋଟେ ଯୁଦ୍ଧ ହେଉ। ବର୍ତ୍ତମାନ ଯୁଦ୍ଧ କାହା ସପକ୍ଷରେ ମଧ୍ୟ ଯିବ ନାହିଁ। ବର୍ତ୍ତମାନ ସମୟରେ ଯୁଦ୍ଧ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, କାରଣ ସାରା ପୃଥିବୀର ଅର୍ଥନୀତି ଯେଉଁ ସ୍ଥିତିରେ ଅଛି ଏବଂ କରୋନା ମହାମାରୀ ଫଳରେ ଜନଜୀବନ ଯେମିତି ଅସ୍ତବ୍ୟସ୍ତ ହେଇକରି ଅଛି, ସେତେବେଳେ ଯୁଦ୍ଧ ନା ଚୀନ ପାଇଁ ଭଲ ହେବ ନା ଭାରତ ପାଇଁ ଭଲ ହେବ। ତେଣୁ ଗୋଟେ ସମାଧାନ ଦରକାର। ଯଦି ଉଭୟ ପକ୍ଷ ଭିତରେ କିଛି ବିବାଦ ଅଛି, ସେ ବିବାଦକୁ ତୁରନ୍ତ ସମାଧାନ କରାଯାଇପାରିବ। କିନ୍ତୁ ଚୀନର ଯେଉଁ ରଣନୀତି, ପୁଣି ଥରେ ମୁଁ ଆପଣଙ୍କୁ ଫେରାଇ ନେବାକୁ ଚାହୁଁଛି ଯେ 62 ଯୁଦ୍ଧ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ, ଭାରତର ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, କ୍ଷମା କରିବେ, ତାଙ୍କୁ ସବୁଠୁ ବଡ଼ ବିଶ୍ୱାସଘାତକତାର ସାମ୍ନା କରିବାକୁ ପଡ଼ିଥିଲା ଚୀନ ପାଖରୁ। ଚୀନକୁ ବିଶ୍ୱାସ କରି ପଣ୍ଡିତ ନେହେରୁ ତାଙ୍କ ଜୀବନର ସବୁଠୁ ବଡ଼ ବିଶ୍ୱାସଘାତକତା ଭୋଗ କରିଥିଲେ ଏବଂ ଭାରତ ଯୁଦ୍ଧରେ ସବୁଠୁ ବଡ଼ ପରାଜୟ ବରଣ କରିଥିଲା। ତେଣୁ ଚୀନର ରଣନୀତିକୁ ବିଶ୍ୱାସ କରାଯାଇପାରିବ ନାହିଁ, କାରଣ ଚୀନ ସବୁବେଳେ ଗୋଟେ ଅନପ୍ରେଡିକ୍ଟେବୁଲ୍ ପଡ଼ୋଶୀର କାମ କରିଆସିଛି, ଯେଉଁ ପଡ଼ୋଶୀକୁ ଆପଣ ସହଜରେ ଭରସା କରିପାରିବେ ନାହିଁ। ତେଣୁ ଚୀନ ଯେତେବେଳେ ତାର ଗୋଟେ ଏକ୍ସପାନ୍ସନିଷ୍ଟ ପଲିସି ବା ବିସ୍ତାରବାଦୀ ମାନସିକତା ଚୀନର ଅଛି, ଆପଣ ସେଇଟା ଆମେ ହଂକଂରେ ଦେଖିଛେ, ଆମେ ତାଇୱାନରେ ଦେଖିଛେ, ଆମେ ତିବ୍ବତରେ ଦେଖିଛେ। ତେଣୁ ଚୀନର ଯେଉଁ ମନୋବୃତ୍ତି, ଚୀନର ଯେଉଁ ତାଙ୍କର ଯେଉଁ ପଲିଟିକାଲ ଆଟିଚ୍ୟୁଡ଼୍, ସେଇଟା ଉପରେ ଭାରତ ଭରସା କରିବା ଆଦୌ ଉଚିତ ହେବ ନାହିଁ। ଭାରତ ନିଜକୁ ପ୍ରସ୍ତୁତ କରିବା ଦରକାର ଯେ ଚୀନ ସହିତ ଗୋଟେ ମୁକାବିଲାମୂଳକ ପରିସ୍ଥିତି ଯଦି ଉପୁଜେ, ତାହେଲେ ଆମକୁ ଅଧିକ ସତର୍କ ବା ଅଧିକ ସଜାଗ ହେବାକୁ ପଡ଼ିବ। ଏବଂ ଚୀନ ପାକିସ୍ତାନ ନୁହଁ, ଏଇଟା ମଧ୍ୟ ଆଉ ଗୋଟେ ସତ ଯେ ଚୀନର ସାମରିକ ଶକ୍ତି, ଚୀନର ଅର୍ଥନୈତିକ ଶକ୍ତି ଭାରତ ଠାରୁ ଅଧିକ। ଏଇଟା ଆମକୁ ନଜର ରଖିବାକୁ ପଡ଼ିବ, କାରଣ ଯେତେବେଳେ ଆପଣ ଶତ୍ରୁ ସହିତ ସଂଘର୍ଷ କରିବାକୁ ଯିବେ, ସେତେବେଳେ ଶତ୍ରୁର ଶକ୍ତି ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। କିନ୍ତୁ ଆମର ଶକ୍ତି ହେଉଛି ଯେ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ, ଭାରତରେ ଲୋକଙ୍କର ଶାସନ ଅଛି, ଆମର ଏକଛତ୍ରବାଦ ନାହିଁ ଯେମିତି ଚୀନର ଏକଛତ୍ରବାଦ ଅଛି। ତେଣୁ ଆମର ଯେଉଁ ଷ୍ଟ୍ରେଙ୍ଗଥ, ଆମର ଯେଉଁ ଶକ୍ତି ହେଉଛି ଆମର ଗଣତନ୍ତ୍ର। ଆମର ଯେଉଁ 130 କୋଟି ଲୋକ ଅଛନ୍ତି, 130 କୋଟି ଲୋକଙ୍କର ବିଶ୍ୱାସକୁ ନେଇକରି ଆମେ ଆମର ଶକ୍ତି ପ୍ରଦର୍ଶନ କରିବା। ତେଣୁ ଗଣତାନ୍ତ୍ରିକ ଦେଶରେ ଯଦି ଚାଇନା ଆମର ଦେଶକୁ ଯଦି ଚୀନ ଆକ୍ରମଣ କରେ, ତାହେଲେ ଆମର ଶକ୍ତି ହେଉଛି ଆମର ଗଣତନ୍ତ୍ର। ସେଇ ଗଣତାନ୍ତ୍ରିକ ଶକ୍ତିକୁ ନେଇକରି ଆମେ ଚୀନର ମୁକାବିଲା କରିବା ଏବଂ ତାର ଯେଉଁ ଏକ୍ସପାନ୍ସନିଷ୍ଟ ଆଟିଚ୍ୟୁଡ଼୍ ଅଛି, ତାର ଯେଉଁ ବିସ୍ତାରବାଦୀ ମାନସିକତା ଅଛି, ସେଇ ବିସ୍ତାରବାଦୀ ମାନସିକତା ବିରୁଦ୍ଧରେ ଗୋଟେ ଜନମତ ଆମକୁ ତିଆରି କରିବାକୁ ପଡ଼ିବ ଯେ ଚୀନ ମୂଳତଃ ଗୋଟେ ଏକଛତ୍ରବାଦୀ ବିସ୍ତାରବାଦୀ ରାଜନୀତିର ପୃଷ୍ଠପୋଷକତା କରୁଛି, ଏଇଟା ଆମକୁ ସାରା ପୃଥିବୀକୁ ବୁଝେଇବାକୁ ପଡ଼ିବ। ସେ ଦାୟିତ୍ୱ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ନେବେ କି, ଯେ ଚୀନ ସାଙ୍ଗରେ ଆମର ଯେଉଁ ସମ୍ପର୍କ ଆମେ ଦେଖିଛୁ ଯେ ୟା ପୂର୍ବରୁ ଉହାନରେ ପ୍ରଧାନମନ୍ତ୍ରୀ ଏବଂ ଚୀନର ସାର୍ବଭୌମକର୍ତ୍ତା ସି ଜିନପିଙ୍ଗଙ୍କ ଭିତରେ ଗୋଟେ ବୈଠକ ହେଲା, ତାପରେ ସେଇଟା ପୁଣି ଚେନ୍ନାଇରେ ସେ ବୈଠକ ହେଲା। ତେଣୁ ଆଲୋଚନା ପ୍ରତ୍ୟାଲୋଚନା ଚାଲିଛି। ତେଣୁ ଆମକୁ ବାଟ ବାଛିବାକୁ ପଡ଼ିବ ଯେ ଆମେ ଚୀନ ସହିତ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ଖୋଜିବା ନା ଯଦି ଚୀନ ସହିତ ଆମର ମୁକାବିଲା ହେବ, ତାହେଲେ ଆମେ ଗଣତନ୍ତ୍ର ବନାମ ଏକଛତ୍ରବାଦର ଗୋଟେ ମୁକାବିଲା କରିବା, ଯେ ଚୀନ ହେଉଛି ଏକଛତ୍ରବାଦର ପ୍ରତୀକ, ଭାରତ ହେଉଛି ଗଣତନ୍ତ୍ରର ପ୍ରତୀକ। ଏମିତି ଗୋଟେ ଯଦି ଆମେ ରଣନୀତି ତିଆରି କରିପାରିବା, ତାହେଲେ ଯାଇକରି ଚୀନ ଉପରେ ଆମର ବିଜୟ ସମ୍ଭବ ହେବ। ତେଣୁ ଭାରତ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ଅଛି ନାଗରିକମାନଙ୍କ ପ୍ରତି ଯେ ଆମକୁ ସ୍ପଷ୍ଟ ଭାବରେ କୁହାଯାଉ ଯେ ବାସ୍ତବରେ ଚୀନ ସହିତ ଆମର ସମ୍ପର୍କ କ'ଣ ହେବାକୁ ଯାଉଛି ଏବଂ ଯେଉଁ ମିଲିଟାରୀ କନଫ୍ୟୁଜନ୍ ବର୍ତ୍ତମାନ ଚାଲିଛି ଯେ ବାସ୍ତବରେ ସୀମାନ୍ତରେ ବିବାଦ ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଭାରତ ସରକାର ଗୋଟେ ସ୍ପଷ୍ଟ ମତ ରଖିବାର ଆବଶ୍ୟକତା ଅଛି। କଥା ଆଜି ଏତିକି, ପୁଣି ଭିନ୍ନ ପ୍ରସଙ୍ଗରେ କଥା ହେବ ଅନ୍ୟ ଦିନ। ନମସ୍କାର।